ଏସ୍ବିଆର୍ଜି ମହିଳା ମହାବିଦ୍ୟାଳୟରେ ସ୍ୱାଗତ ଉତ୍ସବ। ସ୍ଥାନୀୟ ଶଶୀଭୂଷଣ ରଥ ମହିଳା ମହାବିଦ୍ୟାଳୟରେ ଗୃହ ବିଜ୍ଞାନ ବିଭାଗ ତରଫରୁ ଏକ ଉତ୍ସବ ମୁଖରିତ ସ୍ୱାଗତ ସଭା ଅନୁଷ୍ଠିତ ହୋଇଥିଲା। ଯୁକ୍ତ 3 ଦ୍ୱିତୀୟ, ତୃତୀୟ ଏବଂ ସ୍ନାତକୋତ୍ତର ଦ୍ୱିତୀୟ ବର୍ଷର ଛାତ୍ରୀମାନେ ଯୁକ୍ତ 3 ପ୍ରଥମ ବାର୍ଷିକ ଛାତ୍ରୀ ଏବଂ ସ୍ନାତକୋତ୍ତରର ପ୍ରଥମ ବାର୍ଷିକ ଛାତ୍ରୀମାନଙ୍କୁ ସ୍ୱାଗତ ଜଣାଇଥିଲେ। ଏହି ଉତ୍ସବରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର କାହ୍ନୁଚରଣ ପାଢ଼ୀ ସଭାପତିତ୍ୱ କରିଥିବା ବେଳେ କବି ଡକ୍ଟର କୈଳାସ ଚନ୍ଦ୍ର ତ୍ରିପାଠୀ ମୁଖ୍ୟ ଅତିଥି ଓ ବକ୍ତା ଭାବେ ଯୋଗଦେଇ ଛାତ୍ରୀମାନଙ୍କୁ ନିଜର କର୍ତ୍ତବ୍ୟବୋଧ, ପିତାମାତା ଓ ମହାବିଦ୍ୟାଳୟର ସମ୍ମାନ ରକ୍ଷା ଓ ଚରିତ୍ର ଗଠନ ଉପରେ ଗୁରୁତ୍ୱ ଦେଇ ଅଭିଭାଷଣ ପ୍ରଦାନ କରିଥିଲେ। ବିଭାଗୀୟ ମୁଖ୍ୟ ଡକ୍ଟର ନମିତା କୁମାରୀ ମହାପାତ୍ର ଏବଂ ଅନ୍ୟ ଅଧ୍ୟାପିକା ଡକ୍ଟର ପ୍ରମିଳା ମଲ୍ଲିକ, ସନ୍ଧ୍ୟାରାଣୀ ଜେନା, ଡକ୍ଟର ନମିତା ପାଢ଼ୀ, ଶ୍ରୀମତୀ ଜ୍ୟୋତିର୍ମୟୀ ରଥ ଓ ଶ୍ରୀ ସୁସଜିତା ସାହୁ ଉତ୍ସାହ ସହିତ ସହଯୋଗ କରିଥିଲେ। ଧନ୍ୟବାଦ ପ୍ରଦାନ କରିଥିଲେ ଲିପ୍ସାରାଣୀ ସାହୁ ସ୍ନାତକୋତ୍ତରର ଦ୍ୱିତୀୟ ବର୍ଷର ଛାତ୍ରୀମାନଙ୍କୁ। ପରିଶେଷରେ ଛାତ୍ରୀମାନଙ୍କ ଦ୍ୱାରା ନାଚ ଗୀତରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ମାନେ ଆମର ଗର୍ବର ବିଷୟ, କାରଣ ତାଙ୍କ ମନରେ କିଛି ଗର୍ବ ନଥାଏ। ତାଙ୍କର ବହୁତ ପୁସ୍ତକ ରଚନା ମଧ୍ୟ କରିଛନ୍ତି। ଆଗକୁ ମଧ୍ୟ 9 ତାରିଖ ଦିନ ତାଙ୍କର ଅନ୍ୟ ଏକ ପୁସ୍ତକ ରଚନା ହେବ। ଭଜନ ଗାଉନି, ପଦରେ ଗାଉଛି। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଭିଜିବାକୁ ହାୟରେ ସେ ଭଲ ପାଏ, ଖୁସି ହେଲେ ପ୍ରେମରେ ମତେ ଭିଜାଏ। ସେ ଭିଜିଲେ ମୁଁ ଭିଜିବି, ତୁ ଦେଖିବୁ।
ଗଂଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।